ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ଫେବୃଆରୀ 1ରୁ ବଦଳିବ ଚାରି ନିୟମ। ରାତି ପାହିଲେ ଆରମ୍ଭ ହୋଇଯିବ ଫେବୃଆରୀ ମାସ। ଆଉ ମାସ ଆରମ୍ଭରୁ ବ୍ୟାଙ୍କିଂ କ୍ଷେତ୍ରରେ ହେବ କିଛି ବଡ଼ ପରିବର୍ତ୍ତନ, ଯାହା ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ। କାରଣ ବ୍ୟାଙ୍କରେ ଖାତା ସମସ୍ତଙ୍କର ଅଛି, ଆଉ ଏହି ଖବର ଆପଣଙ୍କ ଜୀବନ ସହିତ ନିଶ୍ଚିତ ଜଡ଼ିତ। ତେବେ ନିୟମ ପରିବର୍ତ୍ତନ ହେବା ପୂର୍ବରୁ ଆପଣ ଜାଣି ରଖନ୍ତୁ ବଦଳୁଥିବା ନିୟମ ବିଷୟରେ। ଏହି ନିୟମ ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ନିର୍ଦ୍ଦେଶ ଦ୍ୱାରା ଲାଗୁ ହେବ। ଏସ୍ବିଆଇ, ପିଏନ୍ବି, କାନାରା ବ୍ୟାଙ୍କ, ଅନ୍ୟ ପ୍ରମୁଖ ବ୍ୟାଙ୍କର ଗ୍ରାହକ ଏହାଦ୍ୱାରା ପ୍ରଭାବିତ ହେବେ। ଏହି ନୂଆ ନିୟମର ଉଦ୍ଦେଶ୍ୟ ବ୍ୟାଙ୍କିଂ ସେବାକୁ ଅଧିକ ସୁରକ୍ଷିତ, ପାରଦର୍ଶୀ, ଗ୍ରାହକ କୈନ୍ଦ୍ରିକ କରିବା। ନ୍ୟୁନତମ ପଲିସିରେ ପରିବର୍ତ୍ତନ। ଫେବୃଆରୀ 1ରୁ ସେଭିଂ ଆକାଉଣ୍ଟରେ ନ୍ୟୁନତମ ପଲିସିର ରାଶିକୁ ବଢ଼ାଯିବ। ଏସ୍ବିଆଇର ଗ୍ରାହକଙ୍କୁ ଏବେ 5000 ଟଙ୍କା ବାଲାନ୍ସ ନିଜ ଖାତାରେ ରଖିବାକୁ ପଡ଼ିବ, ଯାହା ପୂର୍ବରୁ 3000 ଟଙ୍କା ଥିଲା। ସେହିପରି ପିଏନ୍ବିର ନ୍ୟୁନତମ ବାଲାନ୍ସ 2000ରୁ ବଢ଼ି 3500 ହୋଇଛି। କାନାରା ବ୍ୟାଙ୍କ ପାଇଁ ଏହି ରାଶି 1000 ଟଙ୍କାରୁ ବଢ଼ି 2500 ଟଙ୍କା ହୋଇଛି। ଗ୍ରାହକଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ନିଜ ଖାତାରେ ପର୍ଯ୍ୟାପ୍ତ ଟଙ୍କା ରଖନ୍ତୁ ଆଉ ଫାଇନ୍ ଦେବାରୁ ବଞ୍ଚିତ ହୁଅନ୍ତୁ। ଏଟିଏମ୍ ଉଠାଣ ଫିସ୍ରେ ପରିବର୍ତ୍ତନ। ନୂଆ ନିୟମ ଅନୁସାରେ ଏଟିଏମ୍ରୁ ଫ୍ରି ଟ୍ରାଞ୍ଜାକ୍ସନ ସଂଖ୍ୟାକୁ କମ୍ କରିଦିଆଯାଇଛି। ଏବେ କେବଳ ପ୍ରତି ମାସରେ ତିନିଟି ଫ୍ରି ଟ୍ରାଞ୍ଜାକ୍ସନର ଅନୁମତି ରହିବ। ଏହାପରେ ପ୍ରତି ଅତିରିକ୍ତ ଟ୍ରାଞ୍ଜାକ୍ସନରେ 25 ଟଙ୍କା ଶୁଳ୍କ ପଡ଼ିବ, ଯାହା ପୂର୍ବରୁ 20 ଟଙ୍କା ଥିଲା। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଉଠାଣ କଲେ ଏହି ଶୁଳ୍କ 30 ଟଙ୍କା ଦେବାକୁ ହେବ। ଆଉ ଗୋଟିଏ ଦିନରେ ଆପଣ କେବଳ 50,000 ଟଙ୍କା ଉଠାଇ ପାରିବେ। ଏହି ପରିବର୍ତ୍ତନ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ପ୍ରୋତ୍ସାହନ ଦେବାକୁ କରାଯାଇଛି। ସୁଧ ହାରରେ ସଂଶୋଧନ। ବ୍ୟାଙ୍କ ବର୍ତ୍ତମାନର ଆର୍ଥିକ ପରିସ୍ଥିତି ଅନୁସାରେ ସେଭିଂ ଆକାଉଣ୍ଟ ଓ ଫିକ୍ସ ଡିପୋଜିଟ୍ର ସୁଧରେ ପରିବର୍ତ୍ତନ କରିଛନ୍ତି। ସେଭିଂ ଆକାଉଣ୍ଟରେ ଏବେ 3.5% ସୁଧ ମିଳିବ, ଯାହା ପୂର୍ବରୁ 3% ଥିଲା। ଗୋଟିଏ ବର୍ଷରେ ଫିକ୍ସ ଡିପୋଜିଟ୍ ସୁଧ ଦର 5.5% ବଢ଼ି 6% ହୋଇଯିବ। ସେହିପରି ବରିଷ୍ଠ ନାଗରିକଙ୍କୁ ଅତିରିକ୍ତ 0.5% ଲାଭ ମିଳିବ। ଏହାଦ୍ୱାରା ଗ୍ରାହକଙ୍କୁ ସଞ୍ଚୟ ଓ ନିବେଶ ପାଇଁ ପ୍ରେରଣା ମିଳୁଛି। ଡିଜିଟାଲ ବ୍ୟାଙ୍କିଂ ସେବାରେ ବିସ୍ତାର। ବ୍ୟାଙ୍କିଂ ସେବାକୁ ଅଧିକ ଡିଜିଟାଲ ଓ ଗ୍ରାହକ କୈନ୍ଦ୍ରିକ କରିବା ପାଇଁ ଅନଲାଇନ୍ ଓ ମୋବାଇଲ ବ୍ୟାଙ୍କିଂରେ ନୂଆ ଫିଚର୍ସ ଯୋଡ଼ାଯାଇଛି। ଗ୍ରାହକ ଏବେ ଅଧିକ ସୁରକ୍ଷିତ ଓ ଦ୍ରୁତ ନେଣଦେଣ କରିପାରିବେ। ଡିଜିଟାଲ ମାଧ୍ୟମରେ ପଇଠ କଲେ ଅତିରିକ୍ତ ଲାଭ ଓ କ୍ୟାସବ୍ୟାକ୍ ଲାଭ ବି ମିଳିପାରିବ। ଫେବୃଆରୀ 1ରୁ ଲାଗୁ ହେବାକୁ ଥିବା ବ୍ୟାଙ୍କର ନୂଆ ନିୟମ ବ୍ୟାଙ୍କ ସେବାକୁ ଅଧିକ ପ୍ରଭାବୀ ଓ ଗ୍ରାହକ ଅନୁକୂଳ କରିବା ଦିଗରେ ପାଦ ପକାଇବ। ଖାତାଧାରକଙ୍କୁ ନିଜ ବ୍ୟାଙ୍କର ଅଫଲାଇନ୍ ଅଭ୍ୟାସକୁ ବଦଳାଇବାକୁ ପଡ଼ିବ। ଏହା ଡିଜିଟାଲ ବ୍ୟାଙ୍କିଂ ଉପଯୋଗିତାକୁ ପ୍ରୋତ୍ସାହନ ଓ ନଗଦ ନେଣଦେଣକୁ କମ୍ କରିବା ଦିଗରେ କାମ କରିବ। Bureau report, Kanak news.